ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟିରେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ନଭେମ୍ବର ମାସଟି କିପରି ରହିବ। ନଭେମ୍ବର ମାସରେ ଗ୍ରହଗୋଚର ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସୁଛି, ସବୁକିଛି ଜାଣିବା ଭିଡ଼ିଓଟି ମାଧ୍ୟମରେ। ତ ପ୍ରଥମେ ଜାଣିନିଅନ୍ତୁ କି ନଭେମ୍ବର ମାସ ଆପଣଙ୍କ ପାଇଁ କୌଣସି ବି ଦୃଷ୍ଟିରୁ ସେତେଟା ଭଲ ରହୁନାହିଁ। ତ ଆମେ ଏହି ଭିଡ଼ିଓଟିରେ କିଛି ପ୍ରତିକାର ମଧ୍ୟ କହିଛୁ, ଯଦି ଆପଣ କରନ୍ତି ତ ଆପଣଙ୍କର ଯାହା ବି କିଛି ସମସ୍ୟା ତାହାର ଆପଣ ସମାଧାନ କରିପାରିବେ। ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସଟି କାହିଁକି ଶୁଭଙ୍କର ରହୁନାହିଁ, କ'ଣ ପରିବର୍ତ୍ତନ ଆସିବ ଏମାନଙ୍କର ଜୀବନରେ, କ'ଣ କିଛି ସମସ୍ୟା ରହୁଅଛି, ସବୁକିଛି ବିଷୟରେ ଏହି ଭିଡ଼ିଓଟିରେ ଚର୍ଚ୍ଚା କରିବା। ଦେଖନ୍ତୁ, ମେଷ ରାଶି ବ୍ୟକ୍ତି ଆପଣଙ୍କର ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ଆପଣ ପ୍ରାୟତଃ ଉର୍ଜାବାନ ବ୍ୟକ୍ତି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦିଅନ୍ତି ସେଥିରେ ଅଗ୍ରଗଣ୍ୟ ହୋଇଥାନ୍ତି। ସମସ୍ତଙ୍କ ଭିତରେ ଆପଣ ଜଣାପଡ଼ିଥାନ୍ତି। ଆପଣ ଏକୁଟିଆ ରହିଥିଲେ ମଧ୍ୟ ସମସ୍ତଙ୍କୁ ପ୍ରଭାବିତ କରିଥାନ୍ତି। ଆପଣଙ୍କର ବ୍ୟକ୍ତିତ୍ୱ ହିଁ ଏପରି। ଆପଣଙ୍କୁ ସର୍ବଦା ଖୁସିରେ ରହିବା, ଅନ୍ୟମାନଙ୍କୁ ଖୁସି ଦେବା, ଅନ୍ୟମାନଙ୍କ ସହିତ ମିଳିମିଶି ରହିବା, ଏକୁଟିଆ ରହିବା ଆପଣଙ୍କୁ ଆଦୌ ବି ପସନ୍ଦ ହୋଇନଥାଏ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଇଥାନ୍ତି ନିଖୁଣତାର ସହିତ ସେହି କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। କିନ୍ତୁ ବେଳେବେଳେ ଆପଣଙ୍କର କିଛି ଭୁଲ ଭଟକା ମଧ୍ୟ ରହିଥାଏ। ଆପଣ ଟିକେ ତରତରିଆ ସ୍ୱଭାବର, କୌଣସି ବି ନିଷ୍ପତ୍ତି ଶୀଘ୍ର ନେଇଥାନ୍ତି। ଏପରି କିଛି ସ୍ୱଭାବ ଗୁଣ ଆପଣଙ୍କର ରହିଥାଏ। ତେବେ ଆମେ ଏ ଭିଡ଼ିଓଟିରେ ଆସନ୍ତୁ ଚର୍ଚ୍ଚା କରିବା କି ନଭେମ୍ବର ମାସ ଯେହେତୁ ଆସୁଅଛି ଆଗକୁ, ଆପଣଙ୍କ ପାଇଁ କାହିଁକି ଭଲ ରହୁନାହିଁ ଏବଂ କ'ଣ କରିବାକୁ ପଡ଼ିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଭିଡ଼ିଓଟି ମାଧ୍ୟମରେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚିତ କରନ୍ତୁ। ଆପଣଙ୍କର ଲାଇକ୍ ହିଁ ଆମର ମନୋବଳ ବଢ଼ାଇଥାଏ ଆଗକୁ ଏହିପରି ଭିଡ଼ିଓ ଆଣିବା ପାଇଁ। ତା ସହିତ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ହନୁମାନଜୀଙ୍କର ଆରାଧନା ବହୁତ ହିଁ ଉପକାରୀ ହୋଇଥାଏ। ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିଥାଏ। ହନୁମାନ ଚାଳିଶାର ପାଠ, ବଜରଙ୍ଗ ବାଣର ପାଠ ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆଣିବ। ତ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ନଭେମ୍ବର ମାସରେ ଆପଣମାନଙ୍କ ପାଇଁ ଗ୍ରହଗୋଚର କିପରି ରହୁଛନ୍ତି, ଗ୍ରହମାନଙ୍କର ସ୍ଥିତି ଆପଣଙ୍କର କ'ଣ ରହୁଅଛି। ଦେଖନ୍ତୁ, ଆପଣଙ୍କ ରାଶିଚକ୍ରର ଦ୍ୱିତୀୟ ସ୍ଥାନରେ ଗୁରୁ ରହୁଛନ୍ତି, ଚତୁର୍ଥ ସ୍ଥାନରେ ମଙ୍ଗଳ, ଷଷ୍ଠ ସ୍ଥାନରେ ରବି ଓ କେତୁ, ଅଷ୍ଟମ ସ୍ଥାନରେ ବୁଧ ଓ ଶୁକ୍ର, ତା ସହିତ 11ତମ ସ୍ଥାନରେ ଶନି ବିରାଜମାନ କରୁଛନ୍ତି ଏବଂ ଦ୍ୱାଦଶ ଭାବରେ ରାହୁ ରହୁଛନ୍ତି। ତ ଦେଖନ୍ତୁ, ଏହିସବୁ ଥିଲା ଗ୍ରହମାନଙ୍କର ସ୍ଥିତି। ତ ଏହାର ପ୍ରଭାବ ଆପଣଙ୍କ ଜୀବନ ଉପରେ କ'ଣ ରହିବ ନଭେମ୍ବର ମାସରେ, କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ସର୍ବପ୍ରଥମେ ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରଟି କିପରି ରହିବ ସେହି ବିଷୟରେ କଥା ହେବା। ଦେଖନ୍ତୁ, ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଛନ୍ତି, ଯାହାକି ଆପଣଙ୍କର ସ୍ୱାମୀ ଗ୍ରହ। ମଙ୍ଗଳଙ୍କର ଚତୁର୍ଥ ସ୍ଥାନରେ ରହିବାକୁ ନିଚ ବିଚାର କରାଯାଏ, ଏହାକୁ ଭଲ ବିଚାର କରାଯାଏ ନାହିଁ। ମଙ୍ଗଳ ଆପଣଙ୍କର କର୍କଟ ରାଶିରେ ରହୁଛନ୍ତି, ତ ଆପଣଙ୍କ ପାଇଁ ସେତେଟା ଭଲ ବିଚାର କରାଯାଉ ନାହିଁ। ଯେଉଁମାନଙ୍କର ହାର୍ଟ ସମସ୍ୟା ରହିଥିଲା ସେମାନଙ୍କ ପାଇଁ ଅଧିକ ସାବଧାନ ରହିବାକୁ ପଡ଼ିବ। ଡକ୍ଟରଙ୍କର କଥା ମାନି ଚାଲନ୍ତୁ, କୌଣସି ବି ନିଜ ପ୍ରତି ଅବହେଳା କରନ୍ତୁ ନାହିଁ। ଏହି ସମୟରେ ସ୍ୱାସ୍ଥ୍ୟର କ୍ଷେତ୍ରଟି ଆପଣଙ୍କ ପାଇଁ ନଭେମ୍ବର ମାସ ଆଦୌ ସେତେଟା ଭଲ ରହୁନାହିଁ। ବିଶେଷ ରୂପେ ଆପଣଙ୍କୁ ହାର୍ଟ ଜନିତ ସମସ୍ୟା ପାଇଁ, ବ୍ଲଡ଼ ପ୍ରେସର ସମସ୍ୟା ପାଇଁ, ହାର୍ଟ ଏବଂ ବ୍ଲଡ଼ ପ୍ରେସର ଏଇ ଦୁଇଟି ଯାକ, ମାନେ ଯାହାର ବ୍ଲଡ଼ ପ୍ରେସର ଥିବ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିପାରେ ଏବଂ ଯାହାର ହାର୍ଟ ପ୍ରୋବ୍ଲେମ୍ ଥିବ ତାଙ୍କର ବ୍ଲଡ଼ ପ୍ରେସର ମଧ୍ୟ ଥିବ ହିଁ ଥିବ। ତ ଆପଣ ଏହି ଦୁଇଟି ବିଷୟ ପ୍ରତି ବିଶେଷ ସାବଧାନ ରୁହନ୍ତୁ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ରହିଛି ତାକୁ ମଧ୍ୟ ଠିକ୍ ରୂପେ ମେଡ଼ିସିନ ଖାଆନ୍ତୁ, ତାର ଚିକିତ୍ସା ଉପଯୁକ୍ତ କରାନ୍ତୁ ଏବଂ ଯଦି ହାର୍ଟ ପ୍ରୋବ୍ଲେମ୍ ରହିଛି ତେବେ ମଧ୍ୟ ଆପଣ ସତର୍କ ହୋଇ ରୁହନ୍ତୁ। ତା ସହିତ ଆପଣଙ୍କର ମୁଣ୍ଡବିନ୍ଧା ପ୍ରାୟତଃ ଏଇ ମାସଟି ଆପଣଙ୍କୁ ଦେଖାଦେବ। ତା ସହିତ କିଛି ଛୋଟମୋଟ ସମସ୍ୟା, ପେଟଜନିତ ସମସ୍ୟା ନିଶ୍ଚିନ୍ତ ହିଁ ନିଶ୍ଚିନ୍ତ ଏହି ମାସରେ ଆପଣ ଦେଖିବେ, କାରଣ ସ୍ୱାସ୍ଥ୍ୟର କ୍ଷେତ୍ରଟି ଆପଣଙ୍କ ପାଇଁ କୌଣସି ବି ଦୃଷ୍ଟିରୁ ଭଲ ରହୁନାହିଁ। କିନ୍ତୁ 16 ନଭେମ୍ବର ପର୍ଯ୍ୟନ୍ତ ଟିକେ ଅଧିକ ଦେଖାଦେବ ସ୍ୱାସ୍ଥ୍ୟର ସମସ୍ୟା, କିନ୍ତୁ 16 ନଭେମ୍ବର ପରେ ଟିକେ ସେଥିରେ ସୁଧାର ଆସିବ। କିନ୍ତୁ ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବାର ଅଛି। କୌଣସି ବି ବାହାରର ଖାଦ୍ୟ ପଦାର୍ଥ, ତେଲଛଣା ଜିନିଷ, ଫାଷ୍ଟଫୁଡ଼୍ ଜିନିଷ ଭୁଲରେ ବି ଆପଣ ବାହାରର ଜିନିଷ ଖାଆନ୍ତୁ ନାହିଁ। ଯାହା ଇଚ୍ଛା ଘରେ ପ୍ରସ୍ତୁତ କରି ଖାଆନ୍ତୁ। ନିଜର ସ୍ୱାସ୍ଥ୍ୟକୁ ଜଗନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜର ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ଛୋଟିଆ ମୋଟିଆ ସମସ୍ୟା ହେଲେ ମଧ୍ୟ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ନିଜ ପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷାର କ୍ଷେତ୍ରଟି କିପରି ରହୁଅଛି। ଦେଖନ୍ତୁ, ରବି ଆପଣଙ୍କର ଷଷ୍ଠ ଭାବରେ କେତୁଙ୍କ ସହିତ ରହୁଛନ୍ତି। 17 ନଭେମ୍ବରକୁ ସୂର୍ଯ୍ୟ ମଧ୍ୟ ତୁଳା ରାଶିକୁ ଆସିଯିବେ। ତ ଏହି ସ୍ଥିତି, ଏହି ଗ୍ରହମାନଙ୍କର ସଂଯୋଗ ଆପଣଙ୍କ ପାଇଁ ଠିକ୍ ବିଚାର କରାଯାଉ ନାହିଁ। ଶିକ୍ଷା କ୍ଷେତ୍ରଟି ଆପଣଙ୍କ ପାଇଁ କୌଣସି ଦୃଷ୍ଟିରୁ ଠିକ୍ ରହୁନାହିଁ। ଏହି ସମ୍ପୂର୍ଣ୍ଣ ମାସ ଶିକ୍ଷାର କ୍ଷେତ୍ରଟି ଆପଣଙ୍କ ପାଇଁ ବିଗିଡ଼ିଯିବା ଭଳି ରହୁଅଛି। ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରତି ମନ ଲାଗିବ ନାହିଁ। ଏମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟକୁ ନେଇ ଜଗି ରଖି ଚଳିବାକୁ ପଡ଼ିବ। ପାଠ ପ୍ରତି ମନ ଲାଗିବ ନାହିଁ, ଉର୍ଜା କମ୍ ରହିବ। କୌଣସି ବି କାର୍ଯ୍ୟରେ ଆପଣ ଅନିଚ୍ଛା ପ୍ରକାଶ କରିବେ। ପାଠପଢ଼ାରେ ମନ ଲାଗିବ ନାହିଁ। ପିତାମାତାଙ୍କର କଥା ମାନିବେ ନାହିଁ। ଠିକ୍ ରୂପେ ନିଜର କାର୍ଯ୍ୟକୁ ସମ୍ପାଦନ କରିବେ ନାହିଁ। ଡେରିରେ ଶୋଇବେ, ଡେରିରେ ଉଠିବେ, ନିଜର ଶରୀର ପ୍ରତି ଧ୍ୟାନ କମ୍ ରଖିବେ। ଏହି ସମୟରେ ଶିକ୍ଷାର କ୍ଷେତ୍ରଟି ସବୁ ଦୃଷ୍ଟିରୁ ଆପଣ ଯଦି କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେଉଛନ୍ତି କିଛି, ତ ଆପଣଙ୍କୁ ବିଶେଷ ରୂପେ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଆମେ ଯେଉଁ ପ୍ରତିକାର ଭିଡ଼ିଓଟିର ଶେଷରେ କହିବୁ, ତାକୁ ମଧ୍ୟ ଆପଣ କରିବେ, ତେବେ ହିଁ ଆପଣ ଶୁଭ ରେଜଲ୍ଟ ପାଇପାରିବେ। କାରଣ ନର୍ମାଲ ସାଧାରଣ ଦୃଷ୍ଟିରୁ ଦେଖାଗଲେ ଆପଣଙ୍କ ପାଇଁ ଶିକ୍ଷାର କ୍ଷେତ୍ରଟି ଆପଣଙ୍କ ପାଇଁ କୌଣସି ଦିଗରୁ ଭଲ ବିଚାର କରାଯାଉ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ବିଶେଷ ରୂପେ ନଭେମ୍ବର ମାସଟିକୁ ସାବଧାନତାର ସହିତ ଚଳିବାକୁ ପଡ଼ିବ ଏବଂ କଠିନ ପରିଶ୍ରମ କରିବାକୁ ପଡ଼ିବ, ତେବେ ହିଁ ଆପଣ କିଛି ସଫଳତା ପ୍ରାପ୍ତ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ତ ଲଭ୍ ଲାଇଫ୍ କ୍ଷେତ୍ରଟି ମଧ୍ୟ ଏହି ନଭେମ୍ବର ମାସ ଆପଣଙ୍କ ପାଇଁ କୌଣସି ଦୃଷ୍ଟିରୁ ଠିକ୍ ବିଚାର କରାଯାଉ ନାହିଁ। ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ପାଇଁ ଲଭ୍ ଲାଇଫ୍ ପାଇଁ ଆଦୌ ଭଲ ରହୁନାହିଁ। ଲୋକମାନେ ଆପଣଙ୍କର ଚୋରା ପ୍ରେମ ସମ୍ପର୍କକୁ ଜାଣିବେ। ତ ଏହି ସମୟରେ ଆପଣ ବିଶେଷ ରୂପେ ସାବଧାନ ରୁହନ୍ତୁ। ଯଦି ଏପରି କିଛି ସ୍ଥିତିରେ ଆପଣ ଅଛନ୍ତି, ତ ଏହି ମାସଟି ଆପଣ ମିଳାମିଶା କରନ୍ତୁ ନାହିଁ, ନିଜଠାରେ ଦୂରତା ଅବଲମ୍ବନ କରନ୍ତୁ ଏବଂ ଯେତେ ସମ୍ଭବ କମ୍ କଥାବାର୍ତ୍ତା କରନ୍ତୁ। କାରଣ ଆପଣଙ୍କ ଦୁହିଁଙ୍କ ସମ୍ପର୍କରେ ମଧ୍ୟ କିଛି ଗଡ଼ବଡ଼ ଆସିବ, କିଛି ପ୍ରୋବ୍ଲେମ୍ ଆସିବ, କଥା କଟାକଟି ବଢ଼ିବ, କିଛି ନା କିଛି ଛୋଟିଆ ଛୋଟିଆ କଥାକୁ ନେଇ ବଡ଼ ଆକାର ଧାରଣ ହୋଇପାରେ, ଏମିତିକି ବ୍ରେକଅପ୍ ମଧ୍ୟ ହୋଇପାରେ। କାରଣ ଲଭ୍ ଲାଇଫ୍ ପାଇଁ ଏହି ମାସ ଆପଣଙ୍କ ପାଇଁ କୌଣସି ଦୃଷ୍ଟିରୁ କେବେ ବି ଭଲ ନାହିଁ। ଆପଣ ନଭେମ୍ବର ମାସଟି ସାବଧାନତାର ସହିତ ଚଳନ୍ତୁ। ଏହାପରେ ଯେବେ ସମୟ ଭଲ ଆସିଯିବ, ଆପଣ ପୁନର୍ବାର ଦୁହେଁ ଦୁହିଁଙ୍କୁ ବୁଝିପାରିବେ ଏବଂ ଭଲରେ ଆପଣଙ୍କର ସମୟ ଚାଲିବ। କିନ୍ତୁ ଏବେ ଆପଣଙ୍କ ପାଇଁ ସତର୍କତା ନିହାତି ଆବଶ୍ୟକ। ଯଦି ଆପଣ ଉଭୟ ଉଭୟଙ୍କୁ ବହୁତ ଭଲ ପାଉଛନ୍ତି, ତେବେ ମଧ୍ୟ ଯଦି ଘର ଲୋକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଆପଣଙ୍କ ସମ୍ପର୍କକୁ, ତେବେ ମଧ୍ୟ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଏହିପରି ଦାମ୍ପତ୍ୟ ଜୀବନ ମଧ୍ୟ ଏହି ମାସରେ ନଭେମ୍ବର ମାସରେ ମେଷରାଶି ବ୍ୟକ୍ତିଙ୍କ ପାଇଁ ଆଦୌ ଭଲ ବିଚାର କରାଯାଉ ନାହିଁ। ଦାମ୍ପତ୍ୟ ଜୀବନରେ ସମ୍ପୂର୍ଣ୍ଣ ନଭେମ୍ବର ମାସଟି କଳି ଝଗଡ଼ା ପ୍ରାୟତଃ ଦେଖାଦେବ। ଛୋଟିଆ ଛୋଟିଆ କଥାରେ ଯୁକ୍ତିତର୍କ ଲାଗି ରହିବ। କୌଣସି କଥାକୁ ନେଇ କୌଣସି ଏକ ପୁରୁଣା କଥା ଆପଣଙ୍କର ସମସ୍ୟାର କାରଣ ହେବ। କୌଣସି ଏକ ପୁରୁଣା କଥାକୁ ନେଇ ଆପଣ ଏମିତି କିଛି ସମସ୍ୟାରେ ଛନ୍ଦି ହେବେ, ଯାହାର ପ୍ରତିକାର କରିବା ନିହାତି ଆବଶ୍ୟକ ପଡ଼ିପାରେ। ତ ଦାମ୍ପତ୍ୟ ଜୀବନ ପାଇଁ ଏହି ମାସଟି ଆଦୌ ଠିକ୍ ରହିବ ନାହିଁ। ଆପଣଙ୍କର ହେଉ ବା ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ବିଶେଷ ରୂପେ ସତର୍କତା ଅବଲମ୍ବନ କରନ୍ତୁ। କାରଣ ଏହି ମାସଟି ସ୍ୱାସ୍ଥ୍ୟର କ୍ଷେତ୍ରଟି ଖରାପ ରହୁଛି, ଶିକ୍ଷାର କ୍ଷେତ୍ରଟି ଖରାପ ରହୁଛି, ଲଭ୍ ଲାଇଫ୍ କ୍ଷେତ୍ର ଶୁକ୍ରଙ୍କର ସ୍ଥିତି ହିଁ ଆପଣଙ୍କର ବିଗିଡ଼ି ଯାଇଛି। ଶୁକ୍ରଙ୍କର ସ୍ଥିତି ହିଁ ଆପଣଙ୍କ ପାଇଁ ଭଲ ରହୁନାହିଁ। ତ ଆପଣଙ୍କ ପାଇଁ ଏହି ମାସଟି ବିଶେଷ ରୂପେ ସାବଧାନ ରହିବାର ଅଛି। ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଆପଣ ଅଛନ୍ତି, ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ଦୁହେଁ ଦୁହିଁଙ୍କର ମନର କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଗ୍ରହଙ୍କର ସ୍ଥିତିକୁ ନେଇ ଧ୍ୟାନ କରି ଆପଣ ଜାଣନ୍ତୁ, ଯଦି ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ରାଗୁଛନ୍ତି, ତ ଆପଣ କେବଳ ତାଙ୍କ କଥାକୁ ହିଁ ଧ୍ୟାନ ଦିଅନ୍ତୁ। ଜାଣନ୍ତୁ ଯେ ଗ୍ରହମାନଙ୍କର ସ୍ଥିତି ହିଁ ଏପରି ରହୁଅଛି କି ସେମାନଙ୍କ ମନରେ ଉଗ୍ରଭାବ ରହିବ, ସେମାନେ ଅଳ୍ପ ରାଗି ସ୍ୱଭାବର ରହିବେ, ବଦରାଗୀ ସ୍ୱଭାବର ରହିବେ, ଛୋଟିଆ ଛୋଟିଆ କଥାରେ ଚିଡ଼ିଚିଡ଼ି ସ୍ୱଭାବର ରହିବେ। ତ ଆପଣ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଦୁହେଁ ଦୁହିଁଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ମାସଟିକୁ ଏପରି ଭାବରେ ହିଁ ଯିବାକୁ ଦିଅନ୍ତୁ। ଆଗକୁ ସମୟ ଭଲ ଆସିଯିବ, କିଛି ବ୍ୟସ୍ତ ହେବାର ନାହିଁ। ଏବଂ ଏହି ମାସଟି ପାଇଁ ମଧ୍ୟ ଯଦି ଆପଣ ଭିଡ଼ିଓଟିର ଶେଷରେ କୁହାଯାଇଥିବା ଉପାୟକୁ କରନ୍ତି, ତେବେ ମଧ୍ୟ ଦାମ୍ପତ୍ୟ ଜୀବନ ଭଲରେ ଚାଲିବ, କିଛି ସମସ୍ୟା ରହିବ ନାହିଁ। ଛୋଟିଆ ମୋଟିଆ ଯାହା ଛୋଟିଆ କିଛି ଉପାୟ ଆମେ ପ୍ରତିକାର, ଛୋଟିଆ କିଛି ପ୍ରତିକାର ବା ଉପାୟ ଆମେ ଭିଡ଼ିଓଟିର ଶେଷରେ କହିଅଛୁ, ତାକୁ ଆପଣ ନିଶ୍ଚିତ କରନ୍ତୁ। କିଛି ସାଧାରଣ ଉପାୟ ବା ପ୍ରତିକାର ଆମେ ଭିଡ଼ିଓଟିର ଶେଷରେ କହିଅଛୁ, ତାକୁ ଆପଣ ନିଶ୍ଚିତ କରନ୍ତୁ। ଆପଣଙ୍କୁ ଯାହା ବି କିଛି ସମସ୍ୟା, ଯେଉଁ କ୍ଷେତ୍ରରେ ବି କିଛି ସମସ୍ୟା ଥିବ, ସବୁକିଛି ତାହାର ଆପଣ ପ୍ରତିକାର କରିପାରିବେ। ଏବଂ ଯଦି ଭାଗ୍ୟର କ୍ଷେତ୍ରଟି ବିଚାର କରିବା, ଆଦୌ ଠିକ୍ ରହୁନାହିଁ। ଭାଗ୍ୟର ପ୍ରତିଶତ ଆପଣଙ୍କର ବହୁତ କମ୍ ରହୁଅଛି। 100 ଭାଗରୁ ମାତ୍ର 40 ଭାଗ ଆପଣଙ୍କ ସପକ୍ଷ ରହିବ। ତ ଆପଣଙ୍କୁ କଠିନ ପରିଶ୍ରମ ଅଧିକ କରିବାକୁ ପଡ଼ିବ, କିନ୍ତୁ ସଫଳତାକୁ ନେଇ ଅଧିକ ଚିନ୍ତା କରିବେ ନାହିଁ। କିନ୍ତୁ ଆପଣ ପ୍ରୟାସ ଜାରି ରଖନ୍ତୁ, କଠିନ ପରିଶ୍ରମ କରନ୍ତୁ। ପରିଶ୍ରମ କରନ୍ତି ତ ସଫଳତା ମଧ୍ୟ ମିଳିବ। ଏମିତି ନୁହେଁ କି ଟୋଟାଲ ଭାଗ୍ୟ ଜିରୋ ହୋଇଯାଏ, ସେମିତି କେବେ ବି ହୁଏ ହିଁ ନାହିଁ। ଆପଣଙ୍କ ପାଇଁ 40% ଆପଣଙ୍କ ସପକ୍ଷ ରହୁଅଛି। ଆପଣ ପରିଶ୍ରମ କରିବେ ତ ସଫଳତା ନିଶ୍ଚିତ ପାଇବେ। କିନ୍ତୁ ଏହି ମାସରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ ବି କ୍ଷେତ୍ରରେ ଆପଣ ନିଜର ଲକ୍କୁ ପରୀକ୍ଷା କରିବାକୁ ଚାହୁଁଛନ୍ତି, ତ ଏହି ମାସରେ ସେଥିରେ ଆପଣଙ୍କୁ ରେଜଲ୍ଟ ବହୁତ କମ୍ ରହିବ। କର୍ମର କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଦେଖନ୍ତୁ, ଆପଣଙ୍କର କର୍ମର କ୍ଷେତ୍ର ଯେହେତୁ ଭଲ ରହୁଅଛି, ଜାଣନ୍ତୁ କି କର୍ମର କ୍ଷେତ୍ର ପାଇଁ ଆପଣଙ୍କୁ ଆଗାମୀ ସମୟରେ ଆପଣ ଏବେ ଯେଉଁ ବି ଏହି ମାସଟି ଯଦି ବା ପ୍ରାୟ ପ୍ରତ୍ୟେକ ଦୃଷ୍ଟିରୁ ଖରାପ ରହୁଅଛି, କିନ୍ତୁ ଯେହେତୁ କର୍ମର କ୍ଷେତ୍ରଟି ଆପଣଙ୍କ ପାଇଁ ଭଲ ରହୁଅଛି, ଆପଣ ଯେଉଁ ବି କାର୍ଯ୍ୟ କରିବେ ତାହାର ଫଳ, ତାହାର ପରିଣାମ ଆପଣ ଆଗାମୀ ମାସ କିମ୍ବା ତା ପର ମାସରେ ନିଶ୍ଚିନ୍ତ ରୂପେ ପାଇବେ। କର୍ମର ଫଳ କେବେ ବି ଖାଲି ଯାଇନଥାଏ। ଆପଣ ଆଜି ଯଦି ଭଲ ପରିଶ୍ରମ କରୁଛନ୍ତି, ଭଲ କାମ କରୁଛନ୍ତି, ହୁଏତ ଏବେ କିଛି ସମୟ ଖରାପ ରହୁଅଛି, ଗ୍ରହମାନଙ୍କ ସ୍ଥିତି କିଛି ଖରାପ ରହୁଅଛି, ଆପଣଙ୍କୁ ତାର ଫଳ ମିଳିପାରୁନାହିଁ, କିନ୍ତୁ ପର ସମୟରେ ତାହା ଚାରିଗୁଣ ହୋଇ ମିଳିବ। ଏହା ଧ୍ୟାନ ରଖନ୍ତୁ। ଦୁଃଖ କରିବାର ନାହିଁ, ଚିନ୍ତା କରିବାର ନାହିଁ, ଭୟ କରିବାର ନାହିଁ। ଆପଣ ଯେଉଁ ବି କାର୍ଯ୍ୟ ଯେବେ ବି କରୁଛନ୍ତି, ପ୍ରତ୍ୟେକଟି କାମକୁ ସଠିକ୍ ଭାବରେ, ଠିକ୍ ଭାବରେ କରନ୍ତୁ। ଦେଖିବେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତା ଆପଣଙ୍କ ନିଶ୍ଚିତ ପାଦ ଚୁମିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ନିଜ ସହକର୍ମୀମାନଙ୍କ ପ୍ରତି ସାବଧାନ ରହିବାକୁ ଆବଶ୍ୟକ ଏବଂ ଅଫିସରେ ନିଜଠାରୁ କମ୍ ପଦରେ ରହିଥିବା ବ୍ୟକ୍ତିମାନଙ୍କ ସହିତ ଭାବିଚିନ୍ତି ଏବଂ ସାବଧାନତାର ସହିତ ମିଶିବାର ଅଛି। ସେମାନଙ୍କ ସହିତ ଅଧିକ ମିଶାମିଶି ଏ ମାସରେ ଭୁଲ ବି କରନ୍ତୁ ନାହିଁ। ବ୍ୟାପାର କ୍ଷେତ୍ରଟି ମଧ୍ୟ ବ୍ୟାପାରୀମାନଙ୍କ ପାଇଁ ଏ ମାସଟି ଭଲ ରହୁନାହିଁ। ଶୁକ୍ର ଅଷ୍ଟମ ଭାବରେ, ବୁଧ ଅଷ୍ଟମ ଭାବରେ ଏବଂ ଗୁରୁ ମଧ୍ୟ ବକ୍ରି ଅବସ୍ଥାରେ ଅଛନ୍ତି। ତ ଆପଣଙ୍କ ପାଇଁ ସମୟ କୌଣସି ବି ଦୃଷ୍ଟିରୁ ଭଲ ରହୁନାହିଁ। ବ୍ୟାପାର କ୍ଷେତ୍ରଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହୁନାହିଁ। ବ୍ୟାପାର କ୍ଷେତ୍ରରେ ଆପଣ ଯାହା ବି କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ନିବେଶ କରିବାକୁ ଚାହୁଁଛନ୍ତି, କିଛି ନୂଆ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ଏହି ମାସରେ ସେଭଳି ଆଦୌ କରନ୍ତୁ ନାହିଁ। କାରଣ ଏହି ମାସଟି ଆପଣଙ୍କ ପାଇଁ କୌଣସି ଦୃଷ୍ଟିରୁ ବ୍ୟାପାର କ୍ଷେତ୍ରଟିକୁ ବଢ଼ାଇବା ପାଇଁ, କିଛି ନୂତନ ପରିବର୍ତ୍ତନ କରିବା ପାଇଁ ଠିକ୍ ନୁହେଁ। ରହିଯାଆନ୍ତୁ, ଏହି ମାସଟି ଯିବାକୁ ଦିଅନ୍ତୁ। ଆଉ ଆଗାମୀ ମାସଠାରୁ ଆପଣଙ୍କୁ ନିଶ୍ଚିତ ରୂପେ କିଛି ନା କିଛି ଶୁଭ ରେଜଲ୍ଟ ଆସିବ, ସେବେ ଆପଣ କିଛି ନା କିଛି କରିପାରିବେ। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ସାହସ ରଖନ୍ତୁ। ଆମେ ଆପଣଙ୍କୁ ଏହି ଭିଡ଼ିଓଟି ମାଧ୍ୟମରେ ଡରାଇବାକୁ ଚାହୁଁନାହୁଁ, କିଛି ଏପରି କହୁନାହୁଁ କି ଆପଣ ନେଗେଟିଭ୍ ଫିଲ୍ କରନ୍ତୁ, ସେମିତି ନୁହଁ। ଗ୍ରହମାନଙ୍କର ସ୍ଥିତି ଏପରି ହିଁ ରହିଥାଏ। ଆମେ ଆଗକୁ ମଧ୍ୟ ବହୁତ ଭିଡ଼ିଓ ମାଧ୍ୟମରେ ମେଷ ରାଶିରେ ଭଲ ଆସିଥାଏ, ବହୁତ ହିଁ ଭଲ କହିଥାଉ ଏବଂ କହିଥାଉ କି ଏବେ ବସିବାର ସମୟ ନୁହେଁ, କାମ କରିବାର ସମୟ, କାରଣ ସେ ସମୟ ହିଁ ସେୟା ଥାଏ। କିନ୍ତୁ ଏବେ ଆମେ କହୁଛୁ କି ଆପଣ ଏ ମାସଟିକୁ ଏପରି ଭାବରେ ହିଁ ଯିବାକୁ ଦିଅନ୍ତୁ, କିନ୍ତୁ ନିଜର କ୍ରୋଧ ଉପରେ ଧ୍ୟାନ ରଖନ୍ତୁ। କାହା ସାଥିରେ ବି ଅଧିକ ଯୁକ୍ତିତର୍କ କରନ୍ତୁ ନାହିଁ। ଖରାପ ମିତ୍ର କୁସଙ୍ଗଠାରୁ ଦୂରେଇ ରୁହନ୍ତୁ। ନିଶାପାନ, ମଦ୍ୟପାନ ଏବଂ କୌଣସି ପ୍ରକାର କୁ ଅଭ୍ୟାସଠାରୁ ଦୂରେଇ ରୁହନ୍ତୁ। ନିଜର ସହକର୍ମୀ, ଆପଣଙ୍କର ପାଖ ପଡ଼ୋଶୀ ଏବଂ ଆଖପାଖର ପରିବେଶ ପ୍ରତି ଧ୍ୟାନ ଦେବାର ଅଛି, କାରଣ ସେମାନଙ୍କ ପାଇଁ ଆପଣ ସମସ୍ୟାରେ ଛନ୍ଦି ହୋଇପାରନ୍ତି। ତ ଆପଣଙ୍କୁ ଏହି ମାସଟି ସମ୍ପୂର୍ଣ୍ଣ ଭାବରେ ସତର୍କତାପୂର୍ଣ୍ଣ ଏପରି ଭାବରେ ହିଁ ଯିବାକୁ ଦେବାର ଅଛି। ତେବେ ଆସନ୍ତୁ ଜାଣିବା କିଛି ଉପାୟ, କିଛି ପ୍ରତିକାର। ଯଦି ଆପଣ ମେଷ ରାଶିର ବ୍ୟକ୍ତି ଏହି ଉପାୟ ପ୍ରତିକାର କରନ୍ତି, ଦେଖନ୍ତୁ, ଆପଣ ବିଶେଷ ରୂପେ ଏହି ସମ୍ପୂର୍ଣ୍ଣ ମାସଟି ଯେତୋଟି ବୁଧବାର ପଡ଼ୁଅଛି, ପ୍ରତ୍ୟେକ ବୁଧବାର ଦିନ କିଛି ମିଠା ଲଡ଼ୁ ହେଉ ବା କୌଣସି ପ୍ରକାର ମିଠା ନେଇ ଗଣେଶଜୀଙ୍କୁ ଭୋଗ ଲଗାନ୍ତୁ, ଗଣେଶଜୀଙ୍କର ଦର୍ଶନ କରନ୍ତୁ। ତା ସହିତ ଆପଣ ଏହି ମାସଟି, ସମ୍ପୂର୍ଣ୍ଣ ମାସଟି, ନଭେମ୍ବର ମାସଟି ଆପଣ ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଯେତୋଟି ମଙ୍ଗଳବାର ପଡ଼ୁଅଛି, ଆପଣ ମାଙ୍କର ଦର୍ଶନ କରନ୍ତୁ। ତା ସହିତ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ, ଆପଣଙ୍କ ପାଇଁ ବିଶେଷ ରୂପେ ବହୁତ ହିଁ ଲାଭ ପ୍ରଦାନ କରିଥାଏ ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣର ପାଠ। ଯଦି ଆପଣ ଏହାକୁ ବର୍ଷ ତମାମ ସାରା ଜୀବନ ମଧ୍ୟ କରନ୍ତି, ଆପଣଙ୍କ ପାଇଁ ବହୁତ ଆପଣଙ୍କର ରିଷ୍ଟ ଖଣ୍ଡନ ହୋଇଥାଏ। ଆପଣଙ୍କର ଯାହା ବି କିଛି ବାଧାବିଘ୍ନ ଆସିଥାଏ, ତାହା ଶାନ୍ତ ରହିଥାଏ। ଆପଣଙ୍କ ପାଇଁ ସବୁଦିନ ପାଇଁ, ପ୍ରତ୍ୟେକ ଦିନ ପାଇଁ ଆପଣଙ୍କ ପାଇଁ ହନୁମାନ ଚାଳିଶାର ପାଠ ଏବଂ ବଜରଙ୍ଗ ବାଣର ପାଠ ନିଶ୍ଚିତ କରିବା କଥା। ଯଦି ଆପଣ କରିପାରୁନାହାନ୍ତି, ତ ପ୍ରତ୍ୟେକ ଶନିବାର ଦିନ ଏବଂ ମଙ୍ଗଳବାର ଦିନ ନିଶ୍ଚିତ ରୂପେ ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣର ପାଠ କରନ୍ତୁ। ଏବଂ ଏହି ସମ୍ପୂର୍ଣ୍ଣ ମାସଟି ପାଇଁ ବିଶେଷ ରୂପେ ଆପଣଙ୍କ ପାଇଁ ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣର ପାଠ କରିବା ନିହାତି ଆବଶ୍ୟକ। କାରଣ ଏହି ମାସଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହୁନାହିଁ। ପ୍ରତ୍ୟେକଟି କ୍ଷେତ୍ର ପ୍ରତି ଆପଣଙ୍କ ପାଇଁ ସାବଧାନତା ରହୁଅଛି। ତ ବିଶେଷ ରୂପେ ଆପଣ ଏହି ମାସଟିକୁ ସାବଧାନତାର ସହିତ କାଟନ୍ତୁ ଏବଂ ଆମେ ଯେଉଁ ପ୍ରତିକାର ବା ଉପାୟ ଆପଣଙ୍କ ପାଇଁ କହୁଅଛୁ, ତାକୁ ନିଶ୍ଚିତ ରୂପେ କରନ୍ତୁ। ତ ଏହା ଥିଲା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ନଭେମ୍ବର ମାସଟି କିପରି ରହିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ଟେ କରନ୍ତୁ। ଏବଂ ଯଦି କିଛି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି, ତାକୁ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଆମେ ତାହାର ସମୟ ଅନୁସାରେ ଉତ୍ତର ନିଶ୍ଚିତ ଦେବୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।